ତମକେ କିଏ କହିଲା ବେଲେ ମତେ ବାଧସି ଦା। ପୁରା ମୁଇଁ ଗୁଟେ ଫଲୋଅର୍ସ ମେନ୍ ଲୋକ ହେ ମୁଇଁ। ଦିନକ 20ଟା ପେସେଣ୍ଟ ନେଇକରି ଯାଉଛୁ ହେବାଟୁ। ଜାନୁଛୁ ଓଭରବ୍ରିଜ ଦରକାର ସବୁବେଲେ। ଫେର୍ ବି ସେମାନେ ଯଦି ବୁଝି ନି ପାରବାର ବେଲେ ଆଉ କିଏ ବୁଝବା?
ଇ ଆଜ୍ଞା ହଉଛନ୍ ଜଣେ ଏମ୍ବୁଲାନ୍ସ ଡ଼୍ରାଇଭର। ସେ ସବୁବେଲେ ରୋଗୀକେ ନେଇକରି ହସ୍ପିଟାଲରେ ପହଞ୍ଚଉଛନ୍, ସେବା କରୁଛନ୍। ସେବା କଲା ଭିତରେ ରାସ୍ତାରେ ବାଧକ ସାଜୁଛେ ସେହି ନୂଆପଡ଼ାରେ ଏଣ୍ଟ୍ରି କରୁଥିବାର ଫାଟକଟା। ସେହି ଫାଟକରେ ବହୁତ ସମୟ ଧରି ଅଟକିବାର୍କେ ପଡ଼୍ସି, ଯେନ୍ଥିର୍ ଲାଗି ଇ ଏମ୍ବୁଲାନ୍ସ ଡ଼୍ରାଇଭର ଆଜ୍ଞା ସେହି ରୋଗୀମାନଙ୍କର ପରିବାର ଲୋକଙ୍କର ଦୁଃଖଟା ଦେଖିଥିସନ୍ ଆଉ ସେହି ଦୁଃଖଟାକେ ନିଜେ ଅନୁଭବ କରିଥିସନ୍। ଆଉ ସେହି ଅସୁବିଧାକେ ମୋର୍ ସମିୟା ଆଗରୁ ବି ଦେଖେଇଥିଲା ଆଉ ଆଜି ବି ଦେଖଉଥିଲା। ହେଲେ ସେଇ ଜାଗାରେ ଜଣେ ବ୍ୟକ୍ତି ଥିଲେ, ଯିଏକି ମୋର୍ ସମିୟା ରିପୋର୍ଟରଙ୍କୁ ଦୁର୍ବ୍ୟବହାର କରିଥିଲେ ଆଉ ସେଇଟାକେ ଦେଖୁଥିଲେ ସେହି ଏମ୍ବୁଲାନ୍ସ ଡ଼୍ରାଇଭର ଆଜ୍ଞା। ସାମ୍ନାରେ ଦେଖି ସହି ନି ପାରିଲେ ଆଉ ଭାବୁକ ହେଇଗଲେ। ଭାବୁକ ହେଇକରି ସେ ତାଙ୍କର ମନର କଥା ସାମ୍ନାରେ କହିଲେ, ଯେନ୍ଟାକି ଆପଣଙ୍କର ସାମ୍ନାରେ ରହିଛେ। ଇଟା ହଉଛେ ମୋର୍ ସମିୟାକେ ଭଲ ପାଉଥିବାର ଗୋଟେ ଜ୍ୱଳନ୍ତା ଉଦାହରଣ। କିଛି ଲୋକ କହେସନ୍ ସାର୍ଟିଫିକେଟ୍ ଦରକାର, ଇଟା ହଉଛେ ସେହି ସାର୍ଟିଫିକେଟ୍।
ନାଇଁ ମୁଇଁ ତମର ଲାଗି କେବି ପକଉଛେ, ମତେ ଭଲ ନି ଲାଗଲା। ମୁଇଁ ସବୁବେଲେ ଗାଡ଼ି ଅଟକେଇକରି ରଖୁଛେ, ଶଲା ହେନ୍ତା କଥା ମତେ ବହୁତ ଖରାପ ଲାଗୁଛେ।
ନାଇଁ, କିଛି ନାଇଁ, କିଛି ନାଇଁ, ଆରାମ। ଛାଡ଼ୁନ୍, ହେଟା ଏମାନଙ୍କର କଥା ଧ୍ୟାନ ନି ଦଉନ୍। କାଁ କର୍ମା, ଆମର କାମ ଆମେ କର୍ମା। ଆମର ଅସୁବିଧା ହେଇଛେ, ଆମେ ଦେଖମା। କିଏ କାହାକେ କାଣା କଲା ଯେ କାଁ ବୋଲଛ ଭାଇ? ଆମେ କାହାର କଥା, ନମସ୍କାର, ଆମେ କାହାର କଥା କି ଧ୍ୟାନ ନି ଦଉଁ।
ନାଇଁ, ଆମେ ସହି କାମ ଲାଗି ଲଢୁଛୁ। ଆମ୍ବୁଲାନ୍ସ ବାଲା ଗୋଟେ ହେଇକରି ବି ଯଦି ଏତ୍କି ବୁଝିପାରୁଛେ ସଲେ, ତାଙ୍କର ପେସେଣ୍ଟ ନେଇକରି ବି ନି ବୁଝିପାରେ ମାନେ ବୋଲେ କେତେ ଖରାପ ଲୋକ।
କାରଣ ସେମାନେ ରାଜନୀତି କରୁଛନ୍, ମାନେ ସେମାନକେ ତ ଖରାପ ଲାଗ୍ବା, ପାର୍ଟି ପାର୍ଟି ହେଇଥିବେ, କାମ ନି କଲେ ତ ଖରାପ ଲାଗ୍ବା ଏକା।
ଆମେ ଦିନକ 20ଟା ପେସେଣ୍ଟ ନେଇକରି ଯାଉଛୁ ହେବାଟୁ। ଜାନୁଛୁ ଓଭରବ୍ରିଜ ଦରକାର ସବୁବେଲେ। ଫେର୍ ବି ସେମାନେ ଯଦି ବୁଝି ନି ପାରବାର ବେଲେ ଆଉ କିଏ ବୁଝବା? ଆମେ ବୁଝିପାରୁଛୁ ଲୋକର ତକଲିଫ, କେତେ ତକଲିଫ ହଉଛି ଯେ। ଫେର୍ ବି ସେମାନେ ଯଦି ନି ବୁଝିବାର ବେଲେ ଆଉ ଦୁନିଆ ତ କିଏ ବୁଝବା ବୋଲଛେ।
ଛାଡ଼ୁନ୍, କାଁ କର୍ମା, ଯାହାର ଯେନ୍ତା କାମ ଅଛେ, ଆମର କାମ ଆମେ କରିକି ଯିମା, ଯେହେତୁ ଏକ ଦିନ ତ ଯେନୁ ଯିବାର ଅଛି ଦୁନିଆରୁ।
ଦୁନିଆ ତ ଯିମା, ସେଟା ନି, ସେ ଭଲ କାମ କରିକିରି ବି ଯିମା, ଲେକିନ ଦୁନିଆ ନାଇଁ ବୁଝବାର। ଦେଖୁଛନ୍ ତ ମତୁଆଲ ଗୋଟେ କେନ୍ତା ଅଟକେଇ କରି ଆମକେ କେନ୍ତା ଖରାପ କଥା କହିଲା।
ନାଇଁ ବୁଝନ୍, ସମସ୍ତେ ଏନ୍ତା ଯଦି ବୁଝିବା ବେଲେ ତ ଫେର୍ ତ ରାମ ରାଜ୍ୟ ହେଇଯିବା ନା। ରାମ ରାଜ୍ୟ ନାଇଁ ହେଇଯାଏ ଏଟା।
ପୁରା ମୁଇଁ ଆମ୍ବୁଲାନ୍ସ ଅଟକେଇ କରି ମତେ ଏତ୍କି ବାଧଲା, ମୁଇଁ ପୁରା ଅଟକାଲି ଆପଣଙ୍କୁ।
ଏଇଟା କଲିଯୁଗର ପ୍ରଭାବ ହେ, ଆଉ ଆପଣ କିଛି ନାଇଁ ଭାବୁନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ନାଇଁ, କାନ୍ଦୁନ୍, କାନ୍ଦବାଟା ଠିକ ନାଇଁ ସେ।
ନାଇଁ, ଆପଣଙ୍କୁ ଖରାପ କଥା କହିଲା ବୋଲିକି ମତେ ବାଧଲା, ମୁଇଁ ବି ଲାଗି ଯାଇଥିଲି। ପଚରୁନ୍, ମୋର ଷ୍ଟାଫ୍ କେ ପଚରୁନ୍।
ନାଇଁ, ଛାଡ଼ୁନ୍, କାଁ କର୍ମା, ମାନେ ଯାହା ହେଲା।
କହିଲି ବି, କାଁ ହେଲା ଯେ ତୁଇ କହିଲୁ ଏଇ କଥା ବୋଇଲି, ରାଜନୀତି କରୁଛ ବୋଇଲାନି, ବହୁତ କଥା କହିଲି ମୁଇଁ ତାକେ। ମତେ ପୁରା ବହୁତ ବାଧଲା। ଏଟା ବି ଗୋଟେ ସୋଚ କେସ୍ରେ ଏଇଟା କରେଇଦେଲେ ଆପଣଙ୍କୁ। ସହି ରିପୋର୍ଟ ଯେ ଦୁନିଆ ଯେ ସହି ଚଲୁଛେ।
ପୁରା ଆପଣଙ୍କର ଥାନେ ଆମର ସପୋର୍ଟ ପୁରା ସବୁବେଳେ ଅଛି।
Thank you, thank you, ବହୁତ ବହୁତ ଧନ୍ୟବାଦ।
ନାଇଁ, ଆପଣ ଆମକୁ ସପୋର୍ଟ କରୁନ୍ ଯେ ଆମେ ଆଗକେ ଯାଇପାରମୁ। ଆମେ ତ ହେନ୍ତେ ଭୂତି କରୁଛୁ ଏଠି ପଇସା
ମୋର ସବୁବେଳେ ସପୋର୍ଟ ଅଛି,
କିଛି ନି।
ମୋର ସବୁବେଳେ ସପୋର୍ଟ ଅଛି।
ଆମେ ଭୋକେ ମରିକିରି କାମ କରୁଛୁ ଏଠି, ସତ ନି ଦା।
ଏମ୍ବୁଲାନ୍ସ କର୍ମଚାରୀ ମାନଙ୍କର ମୁଇଁ ବହୁତ ସାରା ଭିଡ଼ିଓ ଦେଖାସି, ଇ ଏମ୍ବୁଲାନ୍ସ ବାବଦରେ ଏଇ ଭିଡ଼ିଓ ଦେଖାସି।
ହଁ, ଟିକେ ଦେଖେଇଦବ। ନାଇଁ, ସେଟା ଜାଣା ବି ହଉ, ବାକି ତମକେ କିଏ କାଣା କହିଲେ ମତେ ମୋର୍ ଜୀବନ ନି ରଖାବାର୍ ଲାଗ୍ସି ମତେ।
ନାଇଁ, ହେନ୍ତା ନାଇଁ, କଲିଯୁଗର ପ୍ରଭାବ, କାହାକେ କାଣା ମନା କରିପାରମା କାଁ?
ନିବେଦା, ମୁଇଁ ସହି ରିପୋର୍ଟର ହିସାବେ ମୁଇଁ ଏକ୍ଜାକ୍ଟ ନି ଜାନବାର୍ ତେଲ, ତମକେ ହିଁ ଜାନିଛେ।
ହଁ,
ସବକର ଗରିବ ଦୁଃଖୀର ଆଗରେ ଠିଆ ହେବାରଟା ଆଉ କିହେ ନି ନ, କିହେ ନି ନ, ଆଉ ସବୁ ମିଡିଆ ଫେଲ।
ଆମର ପଶ୍ଚିମ ଓଡ଼ିଶାରେ ନମ୍ବର 1 ଆପଣଙ୍କରଟା ଚାଲସି। ଆମର 108ରେ ବେଲେ ପଶ୍ଚିମ ଓଡ଼ିଶାରେ ପର୍ଚା ନମ୍ବର 1 ଆପଣଙ୍କରଟା ଚାଲସି। ଆର୍ ଆପଣ ହିଁ ପର୍ଚା ଭଲ ହିସାବେ ଦେଖାସନ୍, ଯେନ୍ଟା ପ୍ରକୃତ ଆର୍ ଠିକ୍ ଅଛେ
ମତେ ବହୁତ ବାଧଲା, ମୋର୍ ଜୀବନ କେ ବାଧଲା ଏଟା।
ନାଇଁ,
ସେଇଟା ଦେଖାସନ୍।
ମୋର୍ ସାମନେ ଯଦି ମୋର୍ ଲୋକକେ ଯଦି ଏନ୍ତା କଥା କହିବେ ବେଲେ ମତେ ମୁଇଁ ଠରି ପାରବି।
ଠିକ ଅଛି।
ମୁଇଁ ଆଗଲି 15 ମାସେ ହେବା ମୁଇଁ ଦବାଇ ଦଉଥିଲି ନା। ଆମେ ଓଭରବ୍ରିଜ କାହାର ଲାଗି କହୁଛୁ?
ମୁଇଁ ତିନି ଥର ଦେଖେଇଛେ ହେନର ସମସ୍ୟା, ତିନି ଥର।
ହଁ, ଫେର ବି କାଁ ବୋଲି କ୍ୱେଶ୍ଚନ କରିଦେଲା ହେ ଏଟା।
ଛାଡ଼ୁନ୍, କିଛି କଥା ନାଇଁ, ଆପଣ ମାନେ ଆସୁନ୍ ଆଜ୍ଞା, ରାତି ଏମ୍ବୁଲାନ୍ସଟା ଅଛି।
ହଁ, ଘଣ୍ଟା ଘଣ୍ଟା ଆମେ ହେନ ଅଟକି ଦିନେ ଦିନେ।
ପେସେଣ୍ଟ ଗୋଟେ ତକଲିଫ ଦବା ଯେ ଆମକେ ଭଲ ଲାଗ୍ବା ତାଙ୍କର
ହଁ,
ମୁଇଁ ଜାନିଛେଁ, ଦେଖିଛେଁ, ତାକର ଘରର କିଏ ଗୋଟେ ସେଇ ଜାଗାରେ ଫସି ରହିଲା, ସେତେବେଳେ ସେମାନଙ୍କର ଚେତା ପଶବା।
ଠିଆ ହେଇକରି ନି ପୋଷେ ନା। କାଁ ଲାଗି ସେମାନେ ମଦ ପିଉଛନ୍, କୁକୁର ଲୋକ। ବହୁତ ଖରାପ ଲାଗଲା ଆଜି ମତେ। କେତେ ନି କେତେ
ଚଲ ଚଲ ଚଲ।
ମୁଇଁ ସବୁ ସବୁ ରିପୋର୍ଟ ଦେଖସି।
ଠିକ୍ ଅଛି ଆଜ୍ଞା।
ହଁ।
ଆଜ୍ଞା, ଆସୁନ୍ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମାନେ ମନ ଦୁଃଖ ନି କରବେ ଯାହା କାମ କର୍ମା, ଆମେ କାମ।
ବହୁତ ଖରାପ ଲାଗ୍ସି ଦା। ପୁରା ପୁରା।
ନି କରୁନ୍।
ନାଇଁ, ତମକେ କିଏ କହିଲା ବେଲେ ମତେ ବାଧସି ଦା ପୁରା। ମୁଇଁ ଗୋଟେ କଲର୍ସ ମେନ୍ ଲୋକ ହେ ମୁଇଁ 108ର ପଦମପୁର ପାଖେ ମୋର ଘରେ।
ନାଇଁ ଛାଡ଼ୁନ୍, ଯେ ଲୋକ କହିବେ ମାନେ ତାଙ୍କର ପରିବାର ଲୋକଙ୍କୁ ଯେବେ ଅସୁବିଧା ହେବା ସେବେ ବୁଝବେ କି ନାଇଁ, ଇ ଗୋଟେ ଠିକ୍ କହୁଥିଲା, ଆମର ଲାଗି କହୁଥିଲା ବୋଲି ସେତେବେଲେ ବି ବିଶ୍ୱାସ କରିବେ, ମାନେ ଜାନବେ।
ନି କହିପାରନ୍ ଦା, ଏମାନେ ମଦ ଢୁକେ କଲେ ଲୋକ। ଏଇଟା କେନ୍ତା କଥା କହୁଛନ୍ ଦେଖୁଛନ୍ ତ, ରାଜନୀତି କରୁଛ ବୋଲିକିରି କହୁଛନ୍ ବୋଲେ ମତେ ବହୁତ ଭଲ ଲାଗେ ହେଥିର୍ ଲାଗି।
ତାଙ୍କର ପରିବାର ଲୋକ ଇ ଆମ୍ବୁଲାନ୍ସରେ ଯାଉଥିବା ଆରେ ଫାଟକରେ ପଡ଼ିଗଲେ ଅଧା ଘଣ୍ଟା, ସେତେବେଲେ ସୁର ପାଇବେ କେନ୍ତା ଲାଗ୍ସି ଯେ। ସେତେବେଲେ ତକ୍ ଆମେ ଚୁପ୍ ମାନେ ପଡ଼ିଥାଉଁ। ଭଗବାନ ସମସ୍ତଙ୍କୁ ସମିଆ ଦଉଛନ୍।
ହଁ।
ଠିକ୍ ଅଛି ଆଜ୍ଞା, ଆସୁନ୍। ଇଟା ହଉଛେ ଇନର୍ ବ୍ୟବସ୍ଥା ଆଜ୍ଞା। ମାନେ ହେତେବେଲେ ଆମେ ଗୋଟେ ଦେଖାଲୁ ଭିଡ଼ିଓଟେ, ବାକି ଜଣେ ଆଜ୍ଞା ଆସିକରି କେନ୍ତା ପ୍ରକାର ବ୍ୟବହାର କଲେ, ଯେତେବେଲେ ତାଙ୍କର ପରିବାର ଲୋକ ହେନ ଅସୁବିଧାରେ ପଡ଼ବେ ସେତେବେଲେ ଆଜ୍ଞାଙ୍କର ଚେତା ପଶବା। ଏଇଟା ହଉଛେ ଆମର ବାର୍ତ୍ତା, ଏଇଟା ହଉଛେ ଲୋକଙ୍କର ଭଲ ପାଇବାର। ସାର୍ଟିଫିକେଟ୍ ମାଗସନ୍, ଏଇଟା ହଉଛେ ସାର୍ଟିଫିକେଟ୍।